ଛତିଶଗଡ଼ରେ ମା କଳ୍ପନା ଓ ଝିଅ ବବଲିଙ୍କର ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼। ତେବେ ହତ୍ୟାକାଣ୍ଡ ଅଭିଯୋଗର ସିବିଆଇ ତଦନ୍ତ ଦାବି କରିଛନ୍ତି ପୂର୍ବତନ ବିଧାୟକ ଅନୁପ ସାଏଙ୍କ ବଡ଼ ଭାଇ। ସେହିପରି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଛତିଶଗଡ଼ ପୋଲିସ ଅନୁପ ସାଏଙ୍କ ଉପରେ ମାନସିକ ଚାପ ପକାଉଛି। ପ୍ରତିବାଦରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁପଙ୍କ ପରିବାର ଲୋକେ ଧାରଣାରେ ବସିଛନ୍ତି। ଗତକାଲି ରାତି ସାରା ଧାରଣା ଦେଇଥିବା ବେଳେ ଆଜି ମଧ୍ୟ ଧାରଣା ଜାରି ରଖିଛନ୍ତି। ସେମାନେ କହିଛନ୍ତି, ଅନୁପ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି। ଛତିଶଗଡ଼ ପୋଲିସ ତଦନ୍ତ ସମୟରେ ମାନସିକ ଚାପ ପକାଇ ହତ୍ୟାକାଣ୍ଡ କରିଥିବା ସ୍ୱୀକାର କରିବା ପାଇଁ କହୁଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଛତିଶଗଡ଼ ପୋଲିସର ଅତ୍ୟାଚାର ବନ୍ଦ ନ କରିବା ପର୍ଯ୍ୟନ୍ତ ଅନଶନ ଚାଲିବ ବୋଲି କହିଛନ୍ତି। ଅନ୍ୟପଟେ ଅଧିକ ପଚରାଉଚରା ପାଇଁ ଅନୁପ ସାଏଙ୍କୁ ପୁଣି ରିମାଣ୍ଡରେ ନେବାକୁ ରାୟଗଡ଼ ଜିଲ୍ଲା ଜଜ୍ କୋର୍ଟରେ ଆବେଦନ ହୋଇଛି। ଆସନ୍ତାକାଲି ଏ ସମ୍ପର୍କିତ ଆବେଦନର ଶୁଣାଣି କରିବେ କୋର୍ଟ। ସେହିପରି ମଙ୍ଗଳବାରକୁ ଘୁଞ୍ଚିଛି ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଆବେଦନର ଶୁଣାଣି। ନାର୍କୋ ଟେଷ୍ଟ ସହ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଛି ପୋଲିସ।
ଆମର ନିଜର ଜୀବନର ସୁରକ୍ଷା ଇଏ ଲାଗି ଆମେ ଆସିଛୁଁ, ଏନ୍କେ ଆମେ ଆସିଛୁଁ, ଏନେ ବସିଛୁଁ।
ଅସୁବିଧାଟା କ'ଣ ହେଉଛି ଆପଣଙ୍କର?
କେତେଟା ଛତିଶଗଡ଼ ପୋଲିସ ବହୁତ ହଇରାଣ ଇଏ କରୁଛି, ବହୁତ ଦାଦାଗିରି ଦେଖାଉଛି, ଉଠେଇକି ନେଇଯିବି କହୁଛି। ଆମର ତ ଘରେ ଏତେ ସୁରକ୍ଷା ଇଏ ନିନ, କେତେବେଳେ ଆମ ଘରକୁ ନେଇଯିବା, କିଏ ନେବା କାଣା, ଆମେ ତ ଜାନି ନି ପାରୁନୁ। ସେଥିର୍ଲାଗି ଆମେ ଆସିଛୁ, କଲେକ୍ଟର ଅଫିସର ସାମ୍ନାରେ ଆମେ ବସିଛୁ, ଆମର ସୁରକ୍ଷା ଲାଗି ଆମେ ବସିଛୁ।
ଛତିଶଗଡ଼ ପୁଲିସ ବହୁତ ଦାଦାଗିରି ଭାବରେ ତାଙ୍କୁ ପୁରା ମାନସିକ ସ୍ତର ନେଇଯାଇଛି, ବହୁତ ଚାପ ପ୍ରୟୋଗ କରିଛି, ଯାହାଦ୍ୱାରା କି ସେ ବି ବର୍ତ୍ତମାନ ପୁରା ମାନସିକ ସ୍ତର ଗଲେନ। ତାଙ୍କେ ଏବେ ପ୍ରେସର କରାଯାଉଛି ଯେ ତୁମେ ଏଠି ସମ୍ପୃକ୍ତ ଅଛ ବୋଲି ସ୍ୱୀକାର କର, ଯାହାକି ଏଇଟା ଗୋଟେ ମାନେ ଏଇଟା ପୁରା ଦାଦାଗିରି ଏ ଛତିଶଗଡ଼ର। କହିଛି ଯେ ତୋତେ ଆମେ ଗୋଟେ ନୋଟିସ୍ ଦେଉଛୁ, ଯେମିତିକି ମୁଇଁ କିଛି ସମ୍ପୃକ୍ତି ନିନ ଆଉ ମୁଇଁ ସେଇ ଟାଇମ୍ ଦି ITI ପଢ଼ୁଥିଲି। ଯଦି ତାଙ୍କର ଏତିକି ଇଚ୍ଛା, ସେମାନେ ଯାଇକିରି ମୋର ଆଟେଣ୍ଡାନ୍ସ ଚେକ୍ କରିପାରନ୍ତ, ମୁଇଁ କେନେ ଥିଲି, କାଣା ଥିଲି, ସବୁ ଜାଣିପାରନ୍ତ।
ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ହେଉଛି, ସେ ସବୁବେଳେ କିଛି ନା କିଛି ଉଲ୍ଟା ପୁଲ୍ଟା କରୁଛି। କେତେବେଳେ ବୋଲେରୋରେ କହୁଛି, କେତେବେଳେ ଇନୋଭା କହୁଛି, କେତେବେଳେ ଛଡ଼ରେ ମଡ଼ା, ରଡ଼ରେ ମଡ଼ା, କେତେବେଳେ କ'ଣ କହୁଛି। ତାର କିଛି ଆଉ କୌଣସି ଇନକ୍ୱାରିରେ କୌଣସି ପ୍ରକାର ମାନେ କଥା ମିଳିପାରୁନି। ପ୍ରକୃତ ତଥ୍ୟ ଯଦି ବାହାର କରିବ, ଅନଲି ଖାଲି କେବଳ ମାତ୍ର CBI ଅଛି, ଯିଏକି CBI ବାହାର କରିବ ପ୍ରକୃତ ତଥ୍ୟ ଯେ ମର୍ଡ଼ରଟା କିଏ କରିଛି, ଆଉ ତାର ସତ୍ୟତା ପ୍ରମାଣ କରିବା ପାଇଁ ଆମେ ଦାବି କରୁଛୁ CBIକୁ କେସ୍ଟା ହ୍ୟାଣ୍ଡ ଓଭର କରାଯାଉ।